୩୮ତମ ନିଖିଳ ଉତ୍କଳ ଦିବ୍ୟଜୀବନ ସଂଘ ଆଧ୍ୟାତ୍ମିକ ସମ୍ମିଳନୀର ଆଜି ଏହି ଉଦ୍ଘାଟନୀ ପର୍ବରେ ମଞ୍ଚାସୀନ ସମସ୍ତ ପୂଜ୍ୟ ସନ୍ତବୃନ୍ଦ, ସମ୍ମାନନୀୟ ଗଜପତି ମହାରାଜ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ସନ୍ତବୃନ୍ଦ ଏବଂ ଦିବ୍ୟ ଜୀବନ ସଂଘ ପରିବାରରେ ସମସ୍ତ ସଦସ୍ୟବୃନ୍ଦ, ଆଜି ଆମର ପରମ ସୌଭାଗ୍ୟ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ଅନେକ ସନ୍ତ ମହାତ୍ମା ମାନଙ୍କର ଗହଣରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଏବଂ ପ୍ରଥମ ସେବକ ମାନନୀୟ ଗଜପତି ମହାରାଜାଙ୍କ ସାନ୍ନିଧ୍ୟରେ ସମସ୍ତ ଦିବ୍ୟ ଜୀବନ ସଂଘ ପରିବାର ଅଥବା ସମସ୍ତ ଶିବାନନ୍ଦ ପରିବାରର ସଭ୍ୟବୃନ୍ଦ ଆମେ ଏକାଠି ହେଇଛେ। କଣ ପାଇଁ? ଆଧ୍ୟାତ୍ମିକ ସମ୍ମିଳନୀ ପାଇଁ। ଏ ସମ୍ମିଳନୀ ହେଉଛି ଆଧ୍ୟାତ୍ମିକ ସମ୍ମିଳନୀ। ଆପଣମାନେ ତିନୋଟି ଶବ୍ଦ ସମସ୍ତେ ଶୁଣିଛନ୍ତି, ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ। ଏ ତିନୋଟି ଯାକ ସମ୍ମିଳନୀ ହୁଏ। ଆଧିଭୌତିକ ସମ୍ମିଳନୀ ହୁଏ ସାଂସାରିକ ବିଷୟବସ୍ତୁ ସମ୍ବନ୍ଧରେ ଚର୍ଚ୍ଚା କରିବା ପାଇଁ ବା ଆଧିଭୌତିକ ଅଭିବୃଦ୍ଧି ସମୃଦ୍ଧି ଆଣିବା ପାଇଁ ବିଭିନ୍ନ ପ୍ରକାରର ଯୋଉ ଯୋଜନା ଗୁଡ଼ିକ ଆମର ଅର୍ଥନୈତିକ, ରାଜନୈତିକ, ସାମାଜିକ ବିକାଶ ଉଦ୍ଦେଶ୍ୟରେ ସମ୍ମିଳନୀ ଆୟୋଜିତ ହୁଏ, ତାହା ଆଧିଭୌତିକ। ଆଧିଦୈବିକ ସମ୍ମିଳନୀ ଗୀତାର ଅଷ୍ଟମ ଅଧ୍ୟାୟରେ ଆପଣମାନେ ପଢିଲେ ତିନୋଟି ଶବ୍ଦ ସ୍ପଷ୍ଟ ହେଇଯିବେ, ଆଧିଭୌତିକ, ଆଧିଦୈବିକ ଏବଂ ଆଧ୍ୟାତ୍ମିକ। ଆଧିଦୈବିକ ହେଉଛି ପୁରୁଷ। ଆମେ ଯାହାଙ୍କୁ ପୁରୁଷ ଭାବରେ ଦେଖୁଛୁ, ତାଙ୍କର ମଧ୍ୟ ଗୋଟିଏ ସମ୍ମିଳନୀ ହୁଏ। ସେ ସମ୍ମିଳନୀରେ ମଧ୍ୟ ଆମେମାନେ ସମସ୍ତେ ଏକାଠି ହେଉ। ଆପଣମାନେ ମନେ ରଖୁଛନ୍ତି ସେ ସମ୍ମିଳନୀ କଣ? ଭଗବାନ ଯେତେବେଳେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି, ସମସ୍ତ ଦେବତାମାନେ ମଧ୍ୟ ତାଙ୍କ ସାଙ୍ଗରେ ନିଜେ ପୁରୁଷ ଯିଏ ସମସ୍ତ ଦେବତା ମାନଙ୍କୁ ମଧ୍ୟ ସାଙ୍ଗରେ ନେଇ, ଆମମାନଙ୍କୁ ଭକ୍ତମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ସମ୍ମିଳନୀ କରନ୍ତି, ଦୈବିକ ଆଧିଦୈବିକ ସମ୍ମିଳନୀ। ଆଜି ଆମେ ବସିଛେ ଶିବାନନ୍ଦ ପରିବାରର ଭକ୍ତମାନେ ସମସ୍ତେ ଆଧ୍ୟାତ୍ମିକ ସମ୍ମିଳନୀ। ଏ ଆଧ୍ୟାତ୍ମ କଣ ଆଉ ଏ ଆଧ୍ୟାତ୍ମିକ ସମ୍ମିଳନୀର ଆବଶ୍ୟକତା କାହିଁକି ଅଛି? हम इतना बड़ा आयोजन क्यों करते हैं? महाराज रात दिन इतना परिश्रम कर रहे हैं, सभी संतगण इतना परिश्रम, ଏତେ ପରିଶ୍ରମ କରୁଛନ୍ତି କାହିଁକି? ଆମ ଭିତରେ ଅଧ୍ୟାତ୍ମ ଚେତନା ମଧ୍ୟ ଜାଗୃତ ହେବ। ଆମେ ଯଦି କେବଳ ଭୌତିକ ଜଗତରେ ଭୌତିକ ସମୃଦ୍ଧିକୁ ସବୁକିଛି ଭାବି ନେଇ ଜୀବନ ଯାପନ କରିବା, ତାହେଲେ ଜୀବନର ଶେଷ ପରିଣତି ହେଉଛି ଦୁଃଖ, ମୃତ୍ୟୁ। କିନ୍ତୁ ଯେତେବେଳେ ଆମେ ବୁଝିଯିବା, ଏହି ତନ କର ଫଲ ବିଷୟ ନ ଭାଇ, ସ୍ୱର୍ଗବନ୍ତ ସ୍ୱଳ୍ପ ସୁଖଦାଇ। ଏଇ ଜୀବନର ଲକ୍ଷ୍ୟ ବିଷୟ ଉପଭୋଗ ନୁହେଁ। ଏ ଜୀବନର ଲକ୍ଷ୍ୟ ମାତ୍ର ଦେହ ଭିତରେ, ପରିବାର ଭିତରେ ବା ବ୍ୟାବହାରିକ ସମାଜ ଭିତରେ ବାନ୍ଧି ହେବା ନୁହେଁ। ଏ ଜୀବନର ଲକ୍ଷ୍ୟ ହେଉଛି ନିଜକୁ ଜାଣିବା, ମୁଁ କିଏ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ସେ ତ କହିଯାଇଛନ୍ତି ଯେ ମନୋବୁଦ୍ଧ୍ୟହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ରେ ନ ବୈ ବ୍ୟୋମ ଭୂମି ନ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୁଁ ଭାବୁଛି ଏଇ ଭାବକୁ ଯଦି ଆମେ ଆସିଯିବା ବା ପାଖେଇ ଯିବା, ପାଖେଇବା ପାଇଁ ତ ସମ୍ମିଳନୀ, ଆଉ ଆସିଯିବା ନା ହଉଛି ଉପଲବ୍ଧି। ଯେଉଁ ଉପଲବ୍ଧିକୁ ଆମର ସମସ୍ତ ସନ୍ଥ ମହାପୁରୁଷମାନେ କହୁଛନ୍ତି, ତାହା ହିଁ ଜୀବନର ଶ୍ରେଷ୍ଠ। ମହାରାଜ କହୁଥିଲେ, ଦୀନବନ୍ଧୁ ମହାରାଜ, ସ୍ୱର୍ଗରେ ଯେଉଁମାନେ ମୁକ୍ତି ପାଇ ଯାଇଛନ୍ତି ସେମାନେ ମଧ୍ୟ ସନ୍ତୋଷରେ ରହୁନାହାନ୍ତି, ତାଙ୍କ ଭିତରେ ମଧ୍ୟ उनके अंदर भी थोड़ी सी कसक रह जाती है। वो क्या है? उन्हें तो आनंद मिला है, लेकिन उनके जो और अपने हैं उन्हें आनंद नहीं मिल पा रहा है। इसीलिए संतों की भाषा में कहें, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନ ତ୍ୱହଂ କାମୟେ ରାଜ୍ୟಂ ନ ସୁଖಂ ନ ଅପବର୍ଗକಂ କାମୟେ ଦୁଃଖ ତପ୍ତାନାಂ ପ୍ରାଣିନାମ ଆର୍ତିନାଶନମ। ବନ୍ଧୁଗଣ, ମା ମାନେ ଏଇ ଭାବକୁ ପାଇବା ପାଇଁ ଆଧ୍ୟାତ୍ମିକ ସମ୍ମିଳନୀ। ଏଣୁ ସଂସାରରେ ଆମେ ସବୁବେଳେ ତ ବୁଡ଼ି ରହିଛେ, କ୍ଷଣେ ନିମିଷେ ଲବେ ଲେଶେ ଯେ ବସେ ସାଧୁଜନ ପାଶେ, है ना? क्योंकि ମଦଭକ୍ତି ଯୁକ୍ତ ଭୁବନମ ପୁନାତି। ଯିଏ ଭଗବାନଙ୍କର ଭକ୍ତିଯୁକ୍ତ ସାଧୁ ସନ୍ତ ମାନେ ସେଇମାନେ ଭୁବନକୁ ପବିତ୍ର କରନ୍ତି। ଏଣୁ ତାଙ୍କର ପବିତ୍ରତାକୁ ପାଇବା ପାଇଁ ଯେମିତି ଗଙ୍ଗା ବିଚାର ଥାଏ ମନେ ବାରୁଣୀ ପଡ଼ିବ କେଶନେ, ସନ୍ତମାନଙ୍କର ସଙ୍ଗତି ହିଁ ଯାହା କହୁଥିଲେ ମହାରାଜ ଆମ ଜୀବନକୁ ଧନ୍ୟ କରିବ। କ୍ଷଣବିୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣବ ତରଣେ ନୌକା। ଏହି ପରିବେଶ ସୃଷ୍ଟି କରି ସେଇ ଅଧ୍ୟାତ୍ମ ଭାବଧାରାକୁ ଆମେ ନିଜ ଭିତରେ ଯଦି ଜାଗୃତ କରି ନିଜର କଲ୍ୟାଣ ସହିତ ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ଚିନ୍ତା କରିବା, ତାହେଲେ ନିଜେ ମଧ୍ୟ ନିଜକୁ ଉପଲବ୍ଧ ହୋଇ ଧନ୍ୟ ହେଇଯିବା। ଏତିକି ଆଜି ବାକ୍ୟ ପୁଷ୍ପାଞ୍ଜଳି ମୁଁ ପ୍ରଭୁଙ୍କ ଚରଣରେ ଅର୍ପଣ କରି ରହୁଛି। ହରି ଓମ୍।